ତ ଦେଖା ଦିଏନି ଚୋରି କରିକି, ଆଉ 5T ଦେଖାଦେଲା କ'ଣ? ପୂର୍ବତନ ସରକାର ସାଧାରଣ 5 ମିନିଟର କାମକୁ 25 ବର୍ଷରେ କରିପାରିଲେନି, କାହିଁକିନା ଟ୍ରାନ୍ସପରେନ୍ସି ଧରା ପଡ଼ିଯିବେ। ଆମେ ସ୍ୱଚ୍ଛ ଟ୍ରାନ୍ସପରେନ୍ସି ବା ନିର୍ମଳ। ନିର୍ମଳ ତମକୁ ଓଡ଼ିଆ ଲାଜ ମାଡ଼ୁନି? ଯିଏ 25 ବର୍ଷରେ କରିପାରୁନି 5 ମିନିଟର କାମ, ସେ କେମିତି ନିର୍ମଳ ହେଲା? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧୀନରେ ଥିବା ସଚିବାଳୟରେ ଟାମ୍ପରିଂ ହେଉଥିବା ଫାଇଲ୍ ବିଷୟରେ RTI ଦ୍ୱାରା ପ୍ରାପ୍ତ ହୋଇ ତାଙ୍କୁ ଦୀର୍ଘ 20 ବର୍ଷ କାଳ ଅପେକ୍ଷା କରିଛି, ଦିନେ ଦେଖା ମିଳେନି ସେ ମୁଖ୍ୟମନ୍ତ୍ରୀର। ତାଙ୍କ ନବୀନ ନିବାସ ପର୍ଯ୍ୟନ୍ତ ଯାଇକି ବି ଦେଖା କରୁନି। ଆମେ ଶିକ୍ଷିତ ଲୋକ, ଜାଣିବା ଲୋକ, ଯେବେ ଏମିତି ହେଉଛି, ସାଧାରଣ ଲୋକ ଆସିକି କି ଅବସ୍ଥା ନ ହେଉଥିବେ। ତେବେ ଇଏ ମୁଖ୍ୟମନ୍ତ୍ରୀ ଯାଇ ହଉ ଗ୍ରିଭାନ୍ସ କରୁଛନ୍ତି, ଦେଖା କରିବ ବୋଲି କହୁଛନ୍ତି, ଦେଖାଟା ମିଳୁଛି। ମୁଖ୍ୟମନ୍ତ୍ରୀଟା ତ ଦେଖା ଦିଏନି ଚୋରି କରିକି, ଆଉ 5T ଦେଖାଦେଲା କ'ଣ? ଟ୍ରାନ୍ସପାରେନ୍ସି ମାନେ କ'ଣ? 5T ଫାଷ୍ଟରେ ଟ୍ରାନ୍ସପାରେନ୍ସି ନା ସବୁଠୁ ବୁଢ଼ା ଚୋର, ତାପରେ ଜିରୋ ଆୱାରନେସ୍ କହିଥିଲା। 20-25 ବର୍ଷରେ ଦେଖା ମିଳେନି। ଏ ମୁଖ୍ୟମନ୍ତ୍ରୀ ଯାଇ ହଉ ଟିକେ ଗ୍ରିଭାନ୍ସ କରୁଛନ୍ତି, ଦେଖା କରୁଛନ୍ତି। ଏ ସରକାର ଯେବେ ଦଉଛି, ଏ ଲୋକଙ୍କୁ ହୀନସ୍ତା ନ କରି ଆଜି ଖାଇବାକୁ ପିଇବାକୁ ପାଉନାହାନ୍ତି, ବୁଢ଼ା ବୁଢ଼ୀ ସ୍ତ୍ରୀ ଲୋକ ଆଇଛନ୍ତି, ଗ୍ରିଭାନ୍ସଟା ଶୃଙ୍ଖଳିତ କରନ୍ତୁ ଆଉ ଥରେ ଏକା ଡିସ୍ପୋଜ କରନ୍ତୁ। ଯେଉଁ ସଚୋଟ ଅଛ, ଏଇଠି ଦେଖିବ, ସବୁ ମନ୍ତ୍ରୀମାନଙ୍କୁ ବସେଇଛ, ଡାକିଦେବ, 5 ମିନିଟ୍ ଡିସ୍ପୋଜ। ଆଜିକି 30 ବର୍ଷ ତଳୁ ସେକ୍ରେଟାରୀ ମାନେ କରୁଥିଲେ, 5 ମିନିଟ୍ରେ ଡାକି ଦେଉଥିଲେ, ଡିସ୍ପୋଜ ହେଉଥିଲା। ଇଏ ଲୋକ ଚକବନ୍ଦୀ ବାଲା କହିଲେ, ହେ ରେଭିନ୍ୟୁ ସେକ୍ରେଟାରୀ ବୀରେନ୍ଦ୍ର ମିଶ୍ର କହୁଥିଲା ମୁଖ୍ୟମନ୍ତ୍ରୀ, ରାଜେନ୍ଦ୍ର ସିଂହ ଜଣେ 31 ବର୍ଷର ମାଷ୍ଟର କରୁଥିଲା ଆଜିକି 30 ବର୍ଷ ତଳେ। ତମେ ମୁଖ୍ୟମନ୍ତ୍ରୀ ଆଧୁନିକ ହେଇକି ଲୋକକୁ ଭଣ୍ଡ ବୁଲଉଛ। ପୂର୍ବତନ ସରକାର ସାଧାରଣ 5 ମିନିଟର କାମକୁ 25 ବର୍ଷରେ କରିପାରିଲେନି, କାହିଁକିନା ଟ୍ରାନ୍ସପରେନ୍ସି ଧରା ପଡ଼ିଯିବେ ଚୋରି କରିଛନ୍ତି ବୋଲି। ସଚିବାଳୟ ହେଉଛି ମନ୍ତ୍ରୀଙ୍କ ଅଫିସ, ମୁଖ୍ୟମନ୍ତ୍ରୀଙ୍କ ଅଫିସ, ସେଠି ଚୋରି କରିଦିଅ, ଧରା ପଡ଼ିଯିବେ। ସେଇଥିପାଇଁ କି ମୁହଁ ଦେଖା ଦେଲେନି। ଏଣେ କହୁଛନ୍ତି ଆମେ କ'ଣ ହଉଛୁ ନା ଆମେ ସ୍ୱଚ୍ଛ ଟ୍ରାନ୍ସପରେନ୍ସି ବା ନିର୍ମଳ। ନିର୍ମଳ ତମକୁ ଓଡ଼ିଆ ଲାଜ ମାଡ଼ୁନି? ଯିଏ 25 ବର୍ଷରେ କରିପାରୁନି 5 ମିନିଟର କାମ, ସେ କେମିତି ନିର୍ମଳ ହେଲା?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।